କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ବାଣ ବଜାର ବର୍ଷା ପାଇଁ ମାନ୍ଦା ଥିବାବେଳେ ପାଗ ଏବେ ଶୁଖିଲା ଥିବାରୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବାଣ ଦୋକାନରେ ଭିଡ଼ ଲାଗିଲାଣି। ପଟ୍ଟାମୁଣ୍ଡାଇ ଏମ୍ଏନ୍ ହାଇସ୍କୁଲ ପଡ଼ିଆରେ ବାଣ ବେପାରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ନିରୂପଣ କରିବା ସହିତ 29 ଜଣଙ୍କୁ ଲାଇସେନ୍ସ ଦିଆଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସରୋଜ ରଥ।
ଦେଖନ୍ତୁ, ଦୀପାବଳି ଯେତିକି ପାଖେଇ ଆସୁଛି ସେତିକି ଭିଡ଼ ଜମିବାରେ ଲାଗିଛି ବାଣ ବେପାରରେ। ତେବେ ନିଶ୍ଚିତ ଭାବରେ ଆମେ ଯେଉଁ ଲଘୁଚାପ ଜନିତ ବର୍ଷା ଥିଲା, ନିଶ୍ଚିତ ଆଶଙ୍କା କରାଯାଉଥିଲା ଯେହେତୁ ବାଣ ବଜାର ମାନ୍ଦା ପଡ଼ିବ, କିନ୍ତୁ ଯାହା ବର୍ତ୍ତମାନ ପାଗ ଯାହା କହୁଛି ନିଶ୍ଚିତ ଭାବରେ ବେପାରୀଙ୍କ ସହ ଦୁଇ ପଇସା ଲାଭ ହେବ ଆଉ ନିଶ୍ଚିତ ଭାବରେ ଗରାଖ ମଧ୍ୟ ବାଣ କିଣିବେ। ଏଥର ଚଳିତ ବର୍ଷ ବାଣ ଫୁଟା ବା ଦୀପାବଳିକି ବହୁତ ଭଲ ଭାବରେ ଏନ୍ଜୟ କରିବେ। ନିଶ୍ଚିତ ଆମ ସହିତ କିଛି ଗ୍ରାହକ ଅଛନ୍ତି, ପଚାରି ବୁଝିବା କ'ଣ ରହିବ, କିଭଳି ରହିବ ଦୀପାବଳିର ଆଭିମୁଖ୍ୟ।
ଆଉ ଚାଇନା ବାଣ, ଝରି, ଆଉ ଆହୁରି ବି ବିଭିନ୍ନ ପ୍ରକାର ବାଣ, ଆକାଶ ଛତା ସେମିତି, ଆଉ ଏଇସବୁ ବାଣ ବହୁତ ଭଲ ଲାଗୁଛି ନେବାକୁ। ଆଉ ଏଇଟା ସବୁ ବାଣ ସବୁ ପ୍ରକାର ଫୁଟେ ବି।
ନୂଆ ବାଣ ହିସାବରେ ଆମର ରହିଛି ଏଠି ସର୍ଟ ବାଣ ସବୁ ରହିଛି, ଆଉ ବିଭିନ୍ନ ପ୍ରକାର ପପ୍ ବାଣ ରହିଛି, ଆଉ ତା ସାଙ୍ଗରେ ଅନ୍ୟାନ୍ୟ ବାଣ ମଧ୍ୟ ଭଲ ଭଲ ବାଣ ରହିଛି। କିନ୍ତୁ ଏଇ ଯେଉଁ ବର୍ଷା ଆମର ମନକୁ ପୁରା ଫିକା କରିଦେଇଥିଲା ଏବଂ ଆଜି ଆଉ ଆସନ୍ତାକାଲି ପାଇଁ ଆମେ କିଛି ଆଶା ଏବଂ ଉଦ୍ଦୀପନା ନେଇ ଗ୍ରାହକଙ୍କୁ ଆଶା କରିଛୁ, ସେମାନେ କିପରି ଆମ ପାଖକୁ ଆସିବେ ଏବଂ ଆମର ଭଲ ବ୍ୟବସାୟ ହେବ।
ଆମ ତହସିଲରେ ସମୁଦାୟ 29ଟା ଲାଇସେନ୍ସ ଦିଆହେଇଛି। ସେଥିରୁ ଏଇ ଏମ୍ଏନ୍ ହାଇସ୍କୁଲରେ ଆମେ ସ୍ଥାନ ସଂରକ୍ଷଣ କରିକି ତାଙ୍କ ପାଇଁ 25ଟା ଷ୍ଟଲ୍ କରିଛୁ। ଆଉ 4ଟା ହେଉଛି କସଣଟା ଏବଂ ବାଲିପଡ଼ାର।
କ'ଣ ସୁରକ୍ଷିତ ବ୍ୟବସ୍ଥା କ'ଣ କରାଯାଇଛି? ଯେହେତୁ ବାଣ ଗୋଟେ ନିହାତି ଗୋଟେ କହିପାରିବା ଯେ ଗୋଟେ ବିପଦ ପୂର୍ବରୁ ମଧ୍ୟ ଏମିତି ଘଟଣା ଅଘଟଣ ଘଟିଛି। ଏ ଯେ ଏଥର ଚଳିତ ବର୍ଷ ପୂର୍ବ ଯେ ପଟ୍ଟାମୁଣ୍ଡାଇ କଥା କହିବା, କ'ଣ ସୁରକ୍ଷା ଦେବେ, କ'ଣ ଦୃଷ୍ଟି ଦିଆଯାଇଛି?
ଆଗରୁ ଆମର ରାମ ମନ୍ଦିର ପାଖରେ ହେଉଥିଲା, ଯେଉଁଟାକି ଆମର ଏଇଟା ଏକ୍ସପ୍ଲୋସିଭ୍ ଜିନିଷ, ସେଇଟା ଜନବସତି ଭିତରେ ଏଇଟା ହେବା କଥା ନୁହଁ। ତେଣୁ ତାକୁ ସୁରକ୍ଷିତ କରିବା ପାଇଁ ଆମେ ଏମ୍ଏନ୍ ହାଇସ୍କୁଲଟାକୁ ଠିକ୍ କରିଛୁ।
ପ୍ରଥମ ତ ଏଠି ବହୁତ ଗୁଡ଼ିଏ ଦୋକାନ ପଡ଼ିଛି ବି, ବହୁତ ଭିଡ଼ ବି ଅଛି, ବହୁତ ଖୁସି ଲାଗୁଛି। ଆଉ ବହୁତ ଜଣ ବି ଏଠି ବାଣ କିଣିବା ପାଇଁ ଆସିଛନ୍ତି। ମେନ୍ କଥା ହେଲା ଆମର ସାଉଣ୍ଡ ବାଣ ଠାରୁ ଟିକେ ମାନେ ସତର୍କ ଦୂରେଇ ରହିବା କଥା ଭଲ।
ଆଉ ସକାଳେ ତାଡ଼ ଫୁଟକା ଖାଲି ନେଉଛୁ, ତାଡ଼ ଫୁଟକା ନେଇଛୁ, ଝରଝରି ଏସବୁ ନେଇଛୁ, ଆଉ ଯେଉଁ ମାଛ ଇଏ ନେଇଛୁ, ଆଉ ସାପ ଲଣ୍ଡି ନେଇଛୁ, ଏସବୁ ନେଇଛୁ। ଆଉ
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ ବଜାର ବାଣ ବଜାରରେ ନିହାତି ଭାବରେ ଏକ ଚାହିଦା ବଢ଼ିବାରେ ଲାଗିଛି, ଜନସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି, ଲୋକ ସଂଖ୍ୟା ଯେଉଁ ବାଣ ଗ୍ରାହକମାନେ ଅଛନ୍ତି ଆସ୍ତେ ଆସ୍ତେ ଛୁଟୁଛନ୍ତି ବାଣ ବଜାରକୁ। ଏ ଯେଉଁ ଗୋଟେ ଏକାନ୍ତ ନିଶ୍ଚିତ ଭାବରେ ପଟ୍ଟାମୁଣ୍ଡାଇ ଗୋଟେ ସ୍ୱତନ୍ତ୍ର ସ୍ଥାନ ଏଥର କରିଛି ଯେ ଏମ୍ଏନ୍ ହାଇସ୍କୁଲ ପଡ଼ିଆ ଗୋଟେ ବଡ଼ ପଡ଼ିଆ, ଏଠି ନିଶ୍ଚିତ ବାଣ ବେପାରୀଙ୍କୁ ଏଠୁ ଦିଆଯାଇଛି, ଜାଗା ଦିଆଯାଇଛି, ଏମାନେ 29ଟି ଲାଇସେନ୍ସ ଦିଆଯାଇଛି ଏଥର ପଟ୍ଟାମୁଣ୍ଡାଇ ବାଣ ବେପାରକୁ। ତେବେ କ'ଣ ରହିବ ଆଗାମୀ ଦୀପାବଳିର ଲକ୍ଷ୍ୟ ଆଉ କିଭଳି ରହିବ ଦୀପାବଳିର ଉତ୍ସାହ, ତାହା ଦେଖିବାର ରହିଲା। ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥ, ନ୍ୟୁଜ୍ 7।